ମରୁଭୂମି ନଗରୀରେ ବିନାଶକାରୀ ବନ୍ୟା। ଦୁବାଇରେ ଦିନକରେ 2 ବର୍ଷର ବର୍ଷା, ଭାଙ୍ଗିଲା 75 ବର୍ଷର ରେକର୍ଡ। କ୍ଲାଉଡ୍ ସିଡିଂ ନା ଜଳବାୟୁ ପରିବର୍ତ୍ତନ, କଣ ରହିଛି ଏହା ପଛର କାରଣ? ମରୁଭୂମିର ଛାତି ଉପରେ ଠିଆ ହୋଇଛି ଅଟ୍ଟାଳିକାର ନଗରୀ ଦୁବାଇ। ସାରା ବିଶ୍ୱକୁ ଚକିତ କରେ ଏହି ଚକାଚକ ସହର। ଗତ 16 ତାରିଖରେ ଏଠାରେ ହୋଇଥିଲା ଭୀଷଣ ବର୍ଷା। କିଛି ସମୟ ଧରି ହଠାତ୍ ସୃଷ୍ଟି ହେଲା ବନ୍ୟା ପରିସ୍ଥିତି। ବିମାନ ବନ୍ଦରଠାରୁ ଆରମ୍ଭ କରି ମେଟ୍ରୋ ଷ୍ଟେସନ, ମଲ୍ ଓ ରାସ୍ତା ସବୁ ଭାସିଲା। ବିଭିନ୍ନ ବ୍ୟବସାୟିକ ସଂସ୍ଥାରେ ପାଣି ପଶିଗଲା। ତୁରନ୍ତ ସ୍କୁଲ ବନ୍ଦ କରିଦିଆଗଲା। 20 ଜୀବନ ଚାଲିଗଲା। ଦୁବାଇ ବନ୍ୟାର ଫଟୋ ଓ ଭିଡିଓ ଭାଇରାଲ ହେଲା। ବୈଜ୍ଞାନିକ କହୁଛନ୍ତି, କ୍ଲାଉଡ୍ ସିଡିଂ ଅର୍ଥାତ୍ କୃତ୍ରିମ ବର୍ଷା ଯୋଗୁଁ ଦୁବାଇରେ ଉପୁଜିଛି ବନ୍ୟା ସ୍ଥିତି। ମାନବକୃତ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଓମାନ ଓ ଦୁବାଇରେ ହୋଇଛି ବିନାଶକାରୀ ବର୍ଷା। Gulf State National Centre of Meteorology ଅନୁସାରେ ଗତ 15 ଓ 16 ତାରିଖରେ ଦୁବାଇ ପ୍ରଶାସନ କ୍ଲାଉଡ୍ ସିଡିଂ ପାଇଁ ବିମାନ ଉଡ଼ାଇଥିଲା। ଗତ 2 ଦିନରେ 7 ଥର ବିମାନ ଉଡ଼ାଣ ଭରିଲା। ଏଥିରେ କିଛି ତ୍ରୁଟି ଯୋଗୁଁ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗତ 24 ଘଣ୍ଟାରେ 160 ମିଲିମିଟର ବର୍ଷା ହୋଇଛି। ଅର୍ଥାତ୍ ଦିନକରେ 2 ବର୍ଷର ବର୍ଷା ହୋଇଛି, ଯାହାକି 75 ବର୍ଷର ରେକର୍ଡ ଭାଙ୍ଗିଛି। ଆଖପାଖ ଦେଶରେ ବି ଏହି ସ୍ଥିତି ଦେଖାଯାଉଛି। ଏହାକୁ ଜଳବାୟୁ ପରିବର୍ତ୍ତନ ସହ ଯୋଡ଼ାଯାଉଛି। ଦୁବାଇ ଓ ଏହାର ଆଖପାଖ ଦେଶରେ ଅତ୍ୟନ୍ତ ଧୀମା ବେଗରେ ସଦର୍ଣ୍ଣ ଜେଟ୍ ଷ୍ଟ୍ରିମ୍ ପ୍ରବାହିତ ହେଉଛି। ଏହା ଏକ ବାୟୁମଣ୍ଡଳୀୟ ପବନ, ଯାହା ଉତ୍ତାପ ଆଣେ। ଦୁବାଇ ଓ ତା ଆଖପାଖରେ ସମୁଦ୍ର ରହିଛି। ଏଠାରେ ଧୂଳି ଝଡ଼ ସାଧାରଣ କଥା। ଧୂଳି ନିଜେ କ୍ଲାଉଡ୍ ସିଡର କାମ କରେ, ଯାହାକୁ ବୈଜ୍ଞାନିକ ଭାଷାରେ କଣ୍ଡେନସେସନ୍ ନ୍ୟୁକ୍ଲି କୁହାଯାଏ। କ୍ଲାଉଡ୍ ସିଡିଂ ସହିତ ମାତ୍ରାଧିକ ଧୂଳିକଣିକା ମିଶିବାରୁ ଏହି ପ୍ରକ୍ରିୟା ବିଗିଡ଼ିଛି। ଜଳବାୟୁରେ ଉତ୍ତାପ ମାତ୍ରା ବୃଦ୍ଧି ଯୋଗୁଁ ଏଭଳି ବର୍ଷା ହେବା କୁହାଯାଉଛି। ଦୁବାଇରେ ପାଣି ସମସ୍ୟା ରହିଛି। ଏଥିପାଇଁ ସରକାର କୃତ୍ରିମ ବର୍ଷାର ସାହାଯ୍ୟ ନିଅନ୍ତି। ପାଣିପାଗ ବିଭାଗର ତତ୍ତ୍ୱାବଧାନରେ ରେନ୍ ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମ ଚାଲେ। ବୈଜ୍ଞାନିକମାନେ ଦେଶର ବାୟୁମଣ୍ଡଳର ବୈଜ୍ଞାନିକ ଓ ରାସାୟନିକ ଯାଞ୍ଚ କରନ୍ତି। ଏଥିରେ ଖାସ୍ କରି ଏରୋସୋଲ ଓ ପ୍ରଦୂଷଣକାରୀ ତତ୍ତ୍ୱଗୁଡ଼ିକର ଯାଞ୍ଚ ହୁଏ। ତାପରେ ବାଦଲ ସଂରଚନା ପ୍ରକ୍ରିୟା ଆରମ୍ଭ କରାଯାଏ। କେତେଥର କ୍ଲାଉଡ୍ ସିଡିଂ କରାଯିବ ଓ କେତେଥର କ୍ଲାଉଡ୍ ସିଡିଂ ବିମାନକୁ ଉଡ଼ାଯିବ, ଏଥିରେ ନିଷ୍ପତ୍ତି ନିଆଯାଏ। କୃତ୍ରିମ ବର୍ଷା ଲାଗି ବିମାନକୁ ବାଦଲ ଉପରକୁ ନେଇ ରସାୟନ ଛଡ଼ାଯାଏ। କିନ୍ତୁ ଏଥର ଏହି ପ୍ରକ୍ରିୟା ଭୟଙ୍କର ରୂପ ନେଇଛି। କ୍ଲାଉଡ୍ ସିଡିଂର ଅନେକ ଫାଇଦା ଥିଲେ ବି ଏହା ଅଧିକ ଚିନ୍ତାଜନକ। ମରୁଭୂମି କ୍ଷେତ୍ରରେ ଅତ୍ୟଧିକ ବର୍ଷା ଯୋଗୁଁ ଭୂସ୍ଖଳନ ଓ ଅଚାନକ ବନ୍ୟା ଭଳି ବିପଦ ଆସେ। ଏଥିଯୋଗୁଁ କ୍ଲାଉଡ୍ ସିଡିଂରେ କାମ କରୁଥିବା ରସାୟନ ଉପରେ ପ୍ରଶ୍ନ ଉଠେ। କୃତ୍ରିମ ବର୍ଷା ଲାଗି ବୈଜ୍ଞାନିକମାନେ ନିର୍ଦ୍ଧାରିତ ଉଚ୍ଚରେ ସିଲଭର ଆୟୋଡାଇଡ୍, ଡ୍ରାଏ ଆଇସ୍ ଓ ସାଧାରଣ ଲୁଣକୁ ବାଦଲରେ ଛାଡ଼ନ୍ତି। ଏହାକୁ କ୍ଲାଉଡ୍ ସିଡିଂ କୁହାଯାଏ। ଏଥିପାଇଁ ଆକାଶରେ 40% ବାଦଲ ଥିବା ଜରୁରୀ। ବାଦଲରେ ପାଣିର ମାତ୍ରା ବା ଆର୍ଦ୍ରତା କମ୍ ଥିଲେ କ୍ଲାଉଡ୍ ସିଡିଂରେ ସମସ୍ୟା ଆସେ। Bureau report, Prameya News 7 Digital.